ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ପୂଜା ସୋନୁସ୍ ବ୍ଲଗ୍କୁ। ତ ଆଜି ପୂଜା ତ ହାଜିର ଅଛି, ବୋଧେ ସୋନୁ ନାହିଁ। ଆଜି ଘରଟା ପୁରା ଖାଲି, ରାମ ବି ନାହାନ୍ତି ଆଉ ସୋନୁ ବି ନାହାନ୍ତି। ସୋନୁ ଏବେ ଜଷ୍ଟ ଘରୁ ବାହାରକୁ ଯାଇଛି। କୁଆଡ଼େ ଯାଇଛି? ଆକ୍ଚୁଆଲି ଆଜି ଆମ ଗୋର୍ଖା ପଡ଼ିଆରେ ମାନେ ଜିଆର୍ପି ତରଫରୁ, ଜିଆର୍ପି ଯେତିକି ଷ୍ଟାଫ୍ ତାଙ୍କ ତରଫରୁ ଗୋଟେ ଭଲିବଲର ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ ହେଉଛି। ତ ଏମାନେ ସମସ୍ତେ ମିଶିକିନା ଏଇ ଜିନିଷଟାକୁ ଗୋଟେ ମାନେ କରୁଛନ୍ତି, ଗୋଟେ ମନ ଦେଇକିନା କରୁଛନ୍ତି। ଆଉ ଏଇଟା ଏଇ ବର୍ଷକୁ ନେଇକିନା ଏଇଟା ସେକେଣ୍ଡ ଇୟର୍ ହେଲା। ଫର୍ଷ୍ଟ ଲାଷ୍ଟ ଇୟର୍ ଗୋଟେ ହେଇଥିଲା, ଭଲ କିନା ହେଇଥିଲା, ବଡ଼ ମଜା ଆସିଥିଲା। ଆଉ ମୁଁ ତ ଯାଇନି, ବଟ୍ ଶୁଣିଥିଲି ବହୁତ ଭଲ ହେଇଥିଲା, ସକ୍ସେସଫୁଲ୍ ହେଇଥିଲା। ଯାହା ବି କରିଥିଲେ ମନ ଦେଇକିନା କରିଥିଲେ, ସେ ସକ୍ସେସଫୁଲ୍। ତ ଲାଷ୍ଟ ଇୟର୍ର ଯେଉଁ ସକ୍ସେସଫୁଲ୍କୁ ନେଇକିନା ସେମାନେ ଆଉ ଟିକେ ଏକ୍ସାଇଟେଡ଼ ଥିଲେ। ତ this year also they organize the same thing. ତ ଭଲିବଲର ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ହେବ ବଢ଼ିଆ ସେ। ତ ରାମ 2 ଦିନରୁ ହିଁ ସେଇ କାମରେ ହିଁ ବ୍ୟସ୍ତ ଅଛନ୍ତି। ଲାଇକ୍ ସମସ୍ତେ ବି ଅଛନ୍ତି, not only Ram, ଯେତିକି କ୍ରୁ ମେମ୍ବର ଅଛନ୍ତି, ସମସ୍ତେ ମେମ୍ବର ସମସ୍ତେ ଅଛନ୍ତି, ଯେଉଁମାନେ ବି ସମସ୍ତେ ମିଶିକିନା ଗୋଟେ ଚଲେଇଛନ୍ତି ଏଇଟାକୁ। ନ କରିଲେ, ସମସ୍ତେ ଯଦି ନ ମିଶିକି କରିବେ, ତାହେଲେ ସକ୍ସେସଫୁଲ୍ କେମିତି ହେବ? ତ ଆଜି ସମସ୍ତେ ସେଇଠି ପଡ଼ିଆରେ, ପଡ଼ିଆ କାଲି ସନ୍ଧ୍ୟା ବେଳେ ପୁରା ପଡ଼ିଆ ନିଟ୍ ଆଣ୍ଡ କ୍ଲିନ୍ କରିକିନା ସବୁ ଆରେଞ୍ଜମେଣ୍ଟ କରାହେଇଯାଇଛି। ଏବେ ଚାଲିଛି, ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ହେଇସାରିଛି। ଏବେ ବାସ୍ ଅଳ୍ପ ଅଳ୍ପ ଟିକେ ଯାହା ରହିଛି ଆଣ୍ଡ ଖାଇବା ପିଇବା, ଯେଉଁ ପ୍ଲେୟର୍ସ ମାନେ ଆସିବେ ବାହାରୁ, ଯେଉଁମାନଙ୍କୁ ଇନଭାଇଟ୍ କରାହେଇଛି ଖେଳିବା ପାଇଁ, ତାଙ୍କ ପାଇଁ ରନ୍ଧାବଢ଼ା ହେଉଛି। ସନ୍ଧ୍ୟା ସୁଦ୍ଧା ଚିଫ୍ ଗେଷ୍ଟ ଆସିବେ, ଦେନ୍ ଗୋଟେ ବଢ଼ିଆ ମ୍ୟାଚ୍ ହେବ ଭଲିବଲର, ଆଉ ତାପରେ ହେବ। ଆଉ ଆହୁରି ବହୁତ ସାମାନ ଥିଲା, ଏବେ ସବୁ ହଟିଯାଇଛି। ବାସ୍ ଖାଲି ଏଇ ଖାଇବା ଖଲିପତ୍ର ଟିକେ ଆଉ ଏଇ ବଲ୍ ୱଲ୍ ଟିକେ ଅଛି ଯାହା ଟିକେ। ବଟ୍ କାଲି ରାତିରେ ଏ ରୁମ୍ଟା ପୁରା ପ୍ୟାକ୍ ଥିଲା, ମାନେ ଗୋଡ଼ ପକେଇବାକୁ ଜାଗା ବି ନଥିଲା। ତ ଏସବୁ ଜିନିଷରେ ଜଡ଼ିତ, ତ ସେଇଥିଲାଗି ଆଉ ଛୁଆମାନେ ବି ସମସ୍ତେ ଚିହ୍ନା, ଘରକୁ ଆସିଯାଆନ୍ତି ଯାହା ବି ଦରକାର ପଡ଼େ। ତ ଏଇଠି ଏମାନେ ସବୁ ଜିନିଷ ଯାହା ସବୁ ଥୋଇଥିଲେ। ଏବେ ସବୁ ଅଲମୋଷ୍ଟ ଗ୍ରୋସରୀ ବଗେରା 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 ସବୁ ଜିନିଷ ଖାଲି ହେଇଯାଇଛି, ଖାଲି ଏଇ ଦୁଇ ଚାରିଟା ଜିନିଷ ଅଛି। ଅଦରୱାଇଜ ଏ ରୁମ୍ଟା ପୁରା ପ୍ୟାକ୍ ଥିଲା। ଆଜି ପୁରା ଖାଲି ଅଛି, ମୁଁ ଏକା ଅଛି, କେହି ବି ନାହାନ୍ତି। ଶୁଣୁଥିଲେ ସିନା ମୁଁ ସବୁବେଳେ କୁହେ କି ଖାଲି କାର୍ଟୁନ୍ ଦେଖୁଛି, ଖାଲି କାର୍ଟୁନ୍ ଦେଖୁଛି। ଆକ୍ଚୁଆଲି ଅଭ୍ୟାସ ହେଇଯାଇଛି, ମାନେ 2 ବର୍ଷ ଉପରେ ହେବ ସ୍କୁଲ ତ ଯାଇନି। ତ ତାର ଗୋଟେ ପରଫେକ୍ଟ ଟାଇମିଂ ଥାଏ, 10ରୁ 12 କି 11ରୁ 12, 12 1 ଯାକେ ତାର କାର୍ଟୁନ୍ ଚାଲୁଥାଏ ଟିଭିରେ। ମୋର ଯେପର୍ଯ୍ୟନ୍ତ ଏପଟେ ରୋଷେଇ କାମ ନ ସରିଛି, ମୁଁ ତାକୁ କିଛି କହେନି, କାହିଁକିନା ମୁଁ ତ ଏପଟେ ଥାଏ, ସେ ତାର କାର୍ଟୁନ୍ ଦେଖେନି। ଆଜି ଘରେ ନାହିଁ, ଟିଭିଟା ବି ବନ୍ଦ, ରୁମ୍ଟା ପୁରା ଶାନ୍ତ, ଆଉ ଭଲ ଲାଗୁନି। ରୋଷେଇ ବାସ ଷ୍ଟାର୍ଟ କରିବା। ମୁଁ ଏକଲା ଏକଲା ଲୋକ ପାଇଁ ରୋଷେଇ କରିବା, ବଟ୍ ମୁଁ ଅଲରେଡ଼ି ରୋଷେଇ କରିବା ଷ୍ଟାର୍ଟ କରିସାରିଲିଣି। ସେ ଖାଆନ୍ତୁ କି ନ ଖାଆନ୍ତୁ ଘରେ, ବଟ୍ ରୋଷେଇ ତ କରିବାକୁ ବାଧ୍ୟ।
ଏଇ ଦେଖନ୍ତୁ, ପିଲାଟା ଆସିଯାଇଛି। କାଇଁ ପଳେଇ ଆସିଲା କହିଲେ? ପଡ଼ିଆରେ ବୋର୍ ହେଇଗଲା। ଆକ୍ଚୁଆଲି ସମସ୍ତେ ତ ବଡ଼ ବଡ଼, କି ଛୋଟ ଛୁଆ ନାହାନ୍ତି। ତ ଛୁଆଟା ବୋର୍ ହେଇକି ପଳେଇ ଆସିଲା, କିନ୍ତୁ ଲାଭଟା କ'ଣ? ଘରେ କରେଣ୍ଟ ନାହିଁ, ଅନ୍ଧାର ନା। क्या हो गया? ଯା ତମେ ପଳେଇ ଆସିଲ ଘରକୁ। ଆଉ ଥରେ କୁହ, କଣ କହିଲ? ସିଏ ଯେମିତି ଘରକୁ ଆସିଲା, ଘରକୁ ପଶୁ ପଶୁ କହୁଛି, ଘରକୁ ମୁଁ ଯେମିତି ପଶିଲା ମାନେ କରେଣ୍ଟଟା 2 ମିନିଟ୍ରେ କଣ ହେଲା? ଫୁସ୍ କରିକି ପଳେଇ, ଲାଇନଟା ଫୁସ୍ କରିକି ପଳେଇଗଲା। ଯା, କାଲି ବୋର୍ ହେଇଥିଲା, ଆଜି ବି ସୋନୁ ବାବା ବୋର୍ ହେଇଯିବ। ବିଚାରା ଘରକୁ ପଳେଇ ଆସିଲା କି ଆରାମସେ ଟିଭି ଦେଖିବ, ଟିକେ ମଜା କରିବ ବୋଲି। ଆଜି ପୁଣି କରେଣ୍ଟ ପଳେଇ ଯାଇଛି। ଠିକ ଅଛି, ବସିବ ଆଉ କଣ କରିବ ଏଠି।
ମୁଁ ଆପଣଙ୍କୁ କହୁଥିଲି ନା କି ସୋନୁକୁ ଯେତେବେଳେ ଆମେ ଏଲ୍ ବି ପ୍ରସାଦ ନେଇକି ଯାଇଥିଲୁ, ସେ ସେଠିର ଯେଉଁ କହିଲେ ସ୍କ୍ୱିଣ୍ଟ I ଅଛି, ତ ସେଠିର ଯେଉଁ ଟ୍ରିଟମେଣ୍ଟ ଚାଲିଲା, I think 2-3 ବର୍ଷ ଯାକେ ଚାଲିଲା। ତାପରେ ଯେତେବେଳେ ଆମକୁ ଜଣାପଡ଼ିଲା ଯେ ସୋନୁର ADHD problem ଅଛି, ତ ଆମେ ପୁଣି କ'ଣ କଲୁ ନା ସେପଟେ ଡେଇଁ ପଡ଼ିଲୁ, କାହିଁ ସେପଟଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଆମକୁ। ସେତେବେଳେ ଲାଗିଲା କି ସେଇ ଜିନିଷଟା ଆମ ପାଇଁ ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ମଣିଷ କୁହନ୍ତି ନା, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗେ ସେତେବେଳେ ସେଇ ରାସ୍ତାକୁ ବାଛି ନିଏ। ତ ଆମକୁ ସେତେବେଳେ ଲାଗିଲା କି ଆମକୁ ସୋନୁର ଥେରାପି ଦେବାଟା ବେଶୀ ଇମ୍ପୋର୍ଟାଣ୍ଟ ଆଉ ଏଇ ମଝିରେ କ'ଣ ହେଲା, I ପ୍ୟାଚିଂଟା ଆମେ ପୁରା ମିସ୍ ଆଉଟ୍ କରିଗଲୁ, ମାନେ ସେ ପାର୍ଟଟା ପୁରା ସାଇଡ଼୍ ହେଇଗଲା। ଠିକ୍ ଅଛି, ଏପଟେ ଯେତେବେଳେ ସୋନୁ ଥେରାପି ଷ୍ଟାର୍ଟ ହେଲା, ଥେରାପି ଷ୍ଟାର୍ଟ ହେଲା ପରେ ପରେ ନା ମଝିରେ କ'ଣ ହେଇଥିଲା, ଆମର ଟିକେ ଫାଇନାନ୍ସିଆଲି ମାନେ କ'ଣ କହିବେ, ହଁ, ଫାଇନାନ୍ସିଆଲି ଆମର ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ସ୍ପିଚ୍ କ୍ଲାସ୍ ବି ମଝିରେ I think ବର୍ଷେ ଖଣ୍ଡେ ପରେ ବନ୍ଦ ହେଇଯାଇଥିଲା। କିନ୍ତୁ ମୁଁ ଘରେ ତାକୁ ସେମ୍ ଜିନିଷ ଯାକ ରିପିଟ୍ କରାଉଥିଲି, କାହିଁକିନା ଏତେ ବର୍ଷ ମୁଁ ସେଠି ଯାଇଥିଲି, ତ ଯାହା ଯାହା ହେଉଥିଲା ସବୁ ଯାକ ଘରେ ତାର କରାହେଉଥିଲା। Due to some financial problem, financial crisis ବି ଲୋକମାନଙ୍କର ଉପରେ ପଡ଼େ। ସରକାରୀ ଚାକିରି ଅଛି, ଆପଣ ଭାବୁଥିବେ ସରକାରୀ ଚାକିରି ଅଛି, ଘର ଦ୍ୱାର ସବୁ ଅଛି, ହେଲେ ବି କିନ୍ତୁ ମଣିଷର ଖରାପ ସମୟଟା କହିକି ଆସେନି। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କଥା। ତ ଏଇ ସମୟରେ ଆମେ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକିନା ଯେଉଁ କରିଲୁ, ସେ ଫାଇନାନ୍ସିଆଲ କ୍ରାଇସିସ୍ରେ କ'ଣ ହେଲା ନା ଆମର ପଇସା ପତ୍ର ଟିକେ ଅସୁବିଧା ହେଲା। ତ ପଇସା ପତ୍ର ଅସୁବିଧା ହେବାରୁ ଆମର ଏଇସବୁ ଜିନିଷ ଆମେ ତାକୁ ଟିକେ ବନ୍ଦ କରିଦେଇଥିଲୁ। ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ କରେଣ୍ଟ ଆସିଯାଇଛି। ତ ସୋନୁ, ତମେ ଏଇଠି ବସିବ ନା ଯିବ?
ଯିବି।
ଯିବ? ଯାଅ। କୁଆଡ଼େ ଯାଉଛ? କୁଆଡ଼େ କହିକି ଗଲ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆରେ ସେଇଟା କଣ ଅଛି ନା?
ହଁ, ସେଇଠି ସବୁ ଟ୍ରଫି ଅଛି। ଯିଏ ଭଲିବଲରେ ଜିତିବ ତାକୁ ବଡ଼ ଟ୍ରଫିଟା ଦିଆହବ, ଆଉ ଯିଏ ରନର୍ସ ହବ ତାକୁ ଛୋଟ ଟ୍ରଫିଟା ଦିଆହବ। ଦିଟା ଟ୍ରଫି ଅଛି, ବଲ୍ ଅଛି ଖେଳିବା ପାଇଁ, ଦିଟା ବଲ୍ ଅଛି, ପ୍ଲେଟ୍ ଅଛି ଖାଇବା ପାଇଁ, ଆଉ ବାକି ସବୁ ଜିନିଷ ତ ନେଇଗଲେ ନା ଅଙ୍କଲ ମାନେ, ନେଟ୍ ତାଙ୍କର ବଗେରା ବଗେରା ଜିନିଷ। ଠିକ ଅଛି, ତମେ ଯାଅ।
ଖାଲି ଖାଲି ଦେଖି ଆଇଲି ବାସ୍।
ହୁଁ, ତମେ ଦେଖିକି ଆସିଲ ପଡ଼ିଆ?
4ଟାରେ ସରିଯିବ।
ନା, ତମେ ପଡ଼ିଆ ଯାଇଥିଲ?
ହୁଁ।
କଣ କଣ ଦେଖିଲ?
କାମ ହଉଛି।
କାମ ହଉଛି? କଣ କାମ ହଉଛି?
ଭଲିବଲ।
ଭଲିବଲ ଖେଳିବ ବୋଲି ପଡ଼ିଆରେ କାମ ହଉଛି?
ହଁ।
କି କାମ ବାବା?
ଭଲିବଲ ଖେଳିବାକୁ ରେଡି କରୁଛି।
ହୁଁ?
ଭଲିବଲ ରେଡି କରୁଛି।
ଭଲିବଲ ପଡ଼ିଆ ରେଡି ହଉଛି?
ହଁ।
ଆଉ ରୋଷେଇ ହଉଛି ସେଠି?
ରାତି ରୋଷେଇ ହବ।
ରାତିରେ ରୋଷେଇ ହବ?
4ଟାରେ କାମ ସରିଯିବ।
4ଟାରେ କାମ ସରିଯିବ?
ହୁଁ।
କି କାମ? ପଡ଼ିଆ କାମ?
ହୁଁ।
ଆଚ୍ଛା, ଆଉ ଏବେ ତମେ କୁଆଡ଼େ ଯାଉଛ?
ଟିଭି ଉଣ୍ଡେ।
ଟିଭି ଉଣ୍ଡିଆକୁ ଯାଅ। ହଉ ଯାଅ। ଏଇ ସେ ପଳେଇଲା। ତ ଯେହେତୁ ମୁଁ କହୁଥିଲି ଯେ ଆମେ ଏଲ୍ ପ୍ରସାଦରେ ଏପଟେ ସବୁ ଛାଡ଼ି ହେଇଗଲା, I patching ଯେଉଁ ପ୍ୟାଚିଂ ଥେରାପି ସେ ବି ଛାଡ଼ି ହେଇଗଲା, ଟିକେ ସ୍ପିଚ୍ରେ ବି ଇରେଗୁଲାର ହେଇକିନା ଟିକେ ଛଡ଼ା ଛଡ଼ି ହେଇଗଲା। କିନ୍ତୁ ଏସ୍ଆଇଟା ଚାଲୁଥାଏ, କାହିଁକିନା ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନଥାଉ କି ସବୁର ଫିସ୍ଟା, ମାନେ ସେତେବେଳେ ଟିକେ ଏମିତି ସିଚୁଏସନ୍ ଆସିଯାଇଥିଲା ଯେ କି ଏପଟେ ହଉ ସେପଟେ କୁଆଡ଼େ କରିବା, ଗୋଟେ ହେଲେ ଗୋଟେ କୋଉଟା ଡାଳ ଧରିବା। ତ ସ୍ପିଚ୍ ଏସବୁ ବନ୍ଦ ଭିତରେ କିନ୍ତୁ ଘରେ ତାର ଯାହା ଯେମିତି ଚାଲୁଥାଏ, କିନ୍ତୁ ଆଇ ପାଇଁ ଆମେ କିଛି କରିନଥିଲୁ, ଫ୍ରାଙ୍କଲି ସତ କଥା କହୁଛି। କିନ୍ତୁ ସେଇ ଜିନିଷଟା ଧରା ପଡ଼ିଲା ଆପଣଙ୍କର 2016ରେ, 16ରେ ସୋନୁକୁ ଯେତେବେଳେ ଆମେ, ସିଏ ନା ଦୂରରୁ ବ୍ଲାକବୋର୍ଡ଼ କୁହେ, "ମାମା, ମୋତେ ଦେଖାଯାଉନି।" ମୁଁ ତା ପାଇଁ ଗୋଟେ ଘରେ ବ୍ଲାକବୋର୍ଡ଼ କରିଥିଲି, ଯେଉଁଥିରେ କି ମୁଁ ତାକୁ ଘରେ ପାଠ ପଢ଼ଉଥିଲି, ଲେଖଉଥିଲି, ଶିଖଉଥିଲି। ତ ସେଇ ଯେଉଁ ବ୍ଲାକବୋର୍ଡ଼ରେ ନା, ମାନେ ଆମ ଖଟଟା ଅଛି, ଖଟର ଯେଉଁ ଦେବାଲଟା ସାମ୍ନାଟା, ମୁଁ ସେଇଠି ହିଁ ବ୍ଲାକବୋର୍ଡ଼ଟା ଲଗେଇଥିଲି। ମାନେ ଆଖି ମାନେ ନର୍ମାଲି ସମସ୍ତଙ୍କୁ ମାନେ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ଯେଉଁମାନଙ୍କର I problem ଅଛି ସେମାନେ ବି ଦେଖିପାରିବେ। କିନ୍ତୁ ସୋନୁ କହିଲା, "ମାମା, मुझे कुछ नहीं दिख रहा है।" ଯେତେବେଳେ ସୋନୁର ଏଇ ପ୍ରୋବ୍ଲେମ୍ ଆସିଲା, ଆମେ ପୁଣି ତାକୁ ଏଲ୍ ବି ପ୍ରସାଦ ନେଇକି ଗଲୁ, ମାନେ 2016ରେ। 2016ରେ ଯେତେବେଳେ ଆମେ ତାକୁ ଏଲ୍ ବି ପ୍ରସାଦ ନେଇକି ଗଲୁ, ସେଠି ଯେଉଁ ଡକ୍ଟର ସୋନୁକୁ ଦେଖୁଥିଲେ ଛୋଟବେଳୁ, ସେ ନଥିଲେ। ତ ଆମେ ତ ଜାଣିନଥିଲୁ। ତ ଠିକ୍ ଅଛି, ଆପଣ ଯେଉଁ ଡକ୍ଟର ଅଛନ୍ତି ଭଲ, ଆପଣ ତାଙ୍କୁ ହିଁ ସଜେଷ୍ଟ କରନ୍ତୁ, ଆମେ ତାକୁ ସୋନୁକୁ ଦେଖେଇଦେବୁ। ତ ସିଏ ଯେତେବେଳେ ଦେଖିଲେ, ବହୁତ ସାରା ସ୍କାନ୍ ହେଲା, ବହୁତ ସାରା ଟେଷ୍ଟ ହେଲା ଆଇର, ଆଉ ପ୍ରୋସିଜର ବହୁତ ଲମ୍ବା ଥିଲା ସେଠିର, ବହୁତ ୱେଟ୍ କରିବାକୁ ପଡ଼ିଲା। ୱେଟ୍ କଲା ପରେ ଯେତେବେଳେ ଡକ୍ଟର ଆମକୁ ଡାକିଲେ, ଡାକିଲା ପରେ ଆମକୁ ବହେ ଗାଳି ଦେଲେ, ମନ ଇଚ୍ଛା ଗାଳି ଦେଲେ। ମାନେ ସେ ଗାଳିର କିଛି ଆଗ ପଛ ନଥିଲା। ମାନେ ଏତେ ଗାଳି ଦେଲେ, ଏତେ ଗାଳି ଦେଲେ, ଆମେ ଶୁଣୁଥିଲୁ। କିନ୍ତୁ କିଛିଟା ତାଙ୍କର କଥା ଯେଉଁ ଥିଲା ଯୁକ୍ତିଯୁକ୍ତ ଥିଲା, ଆଉ କିଛିଟା କଥା ମାନେ ଏକଦମ ଲିମିଟ୍ ବାହାରେ ଥିଲା। ତ ବଡ଼ ଯେହେତୁ ଥିଲେ, ଆମେ ଚୁପଚାପ ଶୁଣୁଥିଲୁ। ରାମ ଆଉ ମୁଁ ଚୁପଚାପ ଶୁଣିଲୁ, କାହିଁକି ନା ସମସ୍ତଙ୍କର ପରିସ୍ଥିତି ଅଲଗା ଥାଏ। ଯଦି ଆମ ପାଖରେ ସେମିତି ପରିସ୍ଥିତି ଥାନ୍ତା, ନିଜ ପିଲାକୁ କିଏ କ'ଣ ଅସୁବିଧା ଆଡ଼କୁ ଗାତକୁ ଠେଲି ଦିଏ ଜାଣିକି? ଆମେ କ'ଣ ତାର ଶତ୍ରୁ? ଆମେ ତାକୁ କ'ଣ ଚାହୁଁଛୁ ସେ ଯାଇକିନା ସେଇ ଅନ୍ଧାର ବାଟକୁ ପଳେଇ ଯାଉ? ଆମେ କ'ଣ ତାର ସବୁଠୁ ବଡ଼ ଅମଙ୍ଗଳ ଚାହୁଁ? ସେମିତି ଯଦି ହେଇଥାନ୍ତା, ତାହେଲେ ଏ ପିଲାକୁ ଏତେ ବଡ଼ କାହିଁକି କରିଥାନ୍ତି? ବହୁତ ବାଧିଲା ଆକ୍ଚୁଆଲି କଥାଟା, ବହୁତ କଷ୍ଟ ହେଲା। ସେ ଡକ୍ଟରଙ୍କ କଥା ଆମେ ଚୁପଚାପ ସବୁ ଶୁଣିଲୁ। ଶୁଣିଲା ପରେ ସେ ଖାଲି ବାର ବାର କହୁଥାନ୍ତି, इतने साल क्या कर रहे थे? अपने बच्चे को तो अंधा कर दोगे, अपने बच्चे को तो देखते ही नहीं हो, इतने साल कहाँ चले गए थे, कहाँ गया था ये कंसर्न? ତ ଆମେ ତାଙ୍କୁ ଗୋଟେ ବାହାର ଲୋକକୁ ଆମେ କ'ଣ ବୁଝେଇବୁ ଯେ କି ଆମେ କେଉଁ ମାନେ ସିଚୁଏସନ୍ ଦେଇକିନା ଯାଉଥିଲୁ, ଆମେ ଆମର କେତେ ପ୍ରୋବ୍ଲେମ୍ ଅଛି, ଆମେ କେଉଁ କେଉଁ ପ୍ରୋବ୍ଲେମ୍ ଦେଇକିନା ଯାଉଛୁ, ସେଇ ଭିତରେ ଏଇ ସବୁ ଜିନିଷକୁ ବାଲାନ୍ସ କରୁଛୁ। ତାଙ୍କୁ ବୁଝେଇବାଟା ସମ୍ଭବପର ନଥିଲା। ତାପରେ ସେ ବୁଝିବା ମୁଡ଼ରେ ବି ନଥିଲେ। ଗୋଟେ ଲୋକ ଥାଏ କି ଗୋଟେ ଲୋକ ଆଉ ଜଣେ ଲୋକଙ୍କୁ ବୁଝିବା ପରିସ୍ଥିତିରେ ଥିଲେ ତାକୁ ଆମେ କିଛି ବୁଝେଇ ପାରିବା, but the person who is not ready to understand anything, ତାକୁ ଆମେ କେବେ ବି ବୁଝେଇ ପାରିବାନି। ତ ତାଙ୍କ କଥା ଶୁଣିଲୁ, ବହେ ଗାଳି ଶୁଣିଲୁ, ବହେ ବହୁତ କଥା ଶୁଣିଲୁ ୟାର, ବହୁତ କଥା ଶୁଣିଲୁ। ଶୁଣିଲା ପରେ ତାପରେ ଆମକୁ କ'ଣ ଆଡ଼ଭାଇସ୍ ଦେଲେ ଶୁଣିଲେ ମାନେ ପାଦ ତଳୁ ଖସିବେ। କହିଲେ, ଏ ପିଲାର ଆଖି କେବେ ଠିକ୍ ହବ ନାହିଁ। ଏ ପିଲାକୁ ତମେ ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ତମେ ଏଇଠୁ ଫରେନ୍ କଣ୍ଟ୍ରି ବି ନେଇଯାଅ, ତାର ଆଖି କିଛି ହବନି। ଲାଷ୍ଟରେ ଏମିତି ସିଚୁଏସନ୍ ବି ଆସିବ, ସେ ଆଉ କିଛି ଦେଖିପାରିବନି। ଏଇ ପାଇଁ ଆପଣମାନେ ଦାୟୀ। ଆମ ଦି ଜଣଙ୍କୁ ଦାୟୀ କରିକି ଆମର ମାନେ ଅସହାୟତାର ଯୋଉ କ'ଣ କହିବ, ଅସହାୟ ହିଁ ଥିଲୁ ନା, କିଛି କହିପାରୁନୁ। ତ ଆମକୁ ପୁରା ଦାୟୀ ଦେଇକିନା ସେ ଖାଲି ଏଇ ଫରମାନଟା ଶୁଣେଇ ଦେଲେ କି ତମ ପିଲା ଆଗକୁ ଆଉ କିଛି ଦିନ ଭିତରେ ମାନେ ଦୁନିଆ ଦେଖିବାରେ ଅସମର୍ଥ ହବ। କେମିତି ଲାଗିବ ଆପଣମାନଙ୍କୁ ସବୁ ଏଇସବୁ କଥା ଶୁଣିଲା ପରେ? ଆପଣମାନଙ୍କୁ କେମିତି ଲାଗିବ କହିଲେ? କି ମାନେ ସେଦିନ ଆସିକି ଘରେ ବହୁତ ମାନେ ଅଶାନ୍ତି ମାନେ ମାହୋଲ ରହିଲା, କନ୍ଦା କଟା ସବୁ। ନର୍ମାଲି ଯେମିତି ଗୋଟେ ଏମିତି କଥା ଶୁଣିଲା ପରେ ଯେମିତି ଲାଗିବା କଥା ସେମିତି ଲାଗିଲା। ତାପରେ ଆମେ ଡିସାଇଡ଼୍ କଲୁ କି ଠିକ୍ ଅଛି, ସେ ଯାହାଟା କହିଲେ ସେଇଟା ତାଙ୍କ ଓପିନିଅନ୍ ଥିଲା। ଆମ ହାତରେ ଅଛି କି ଆମେ ସେକେଣ୍ଡ ଚାନ୍ସ ତ ସମସ୍ତଙ୍କୁ ମିଳେ ନା, ତ କାହିଁକି ନା ସୋନୁକୁ ବି ସେକେଣ୍ଡ ଚାନ୍ସ ନ ମିଳୁ? ତ ଆମେ ସେକେଣ୍ଡ ଚାନ୍ସ, ସେକେଣ୍ଡ ଓପିନିଅନ୍ ପାଇଁ ସୋନୁକୁ ଆଉ ଥରେ ଚାହିଁଲୁ କି ତାକୁ ଆଉ ଗୋଟେ ଭଲ ଜାଗାରେ ନେଇକିନା ତା I treatment କରେଇବୁ ବୋଲି ଡିସାଇଡ଼୍ କଲୁ। ତ ମୁଁ ସବୁବେଳେ ଗୋଟେ କଥା କହିବାକୁ ଚାହେଁ ସମସ୍ତଙ୍କ ପାଇଁ, ଏଇଟା ମୋ କ୍ଷେତ୍ରରେ ନୁହେଁ, ବାକି ସମସ୍ତଙ୍କ କ୍ଷେତ୍ରରେ ମୁଁ କହିବାକୁ ଚାହେଁ ଯେ ତମେ ଯଦି କାହାରି ସାହସ ବଢ଼େଇ ନ ପାରିବ ନା, ଠିକ୍ ଅଛି, ଚୁପ୍ ରୁହ, ନିଜକୁ ସେଇଠି ଅଟକେଇ ଦିଅ। ବଟ୍ କାହାକୁ ଆଗକୁ ଯିବାକୁ ଅଟକେଇବା କି ତାର ସାହସଟା ଭାଙ୍ଗିବା, ତାଙ୍କର ଯେଉଁ ହିମ୍ମତଟାକୁ ଭାଙ୍ଗିଦେବା, ଏଇଟା ଆମର ଅଧିକାର ନାହିଁ। ଆମମାନଙ୍କର କାହାର ବି ଅଧିକାର ନାହିଁ। ମୁଁ ଚାହୁଁଛି ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏଇ ଗୋଟେ ହିଁ ଆଡ଼ଭାଇସ୍ କି ତମେ କାହାକୁ ଭଲ କଥା କହିପାରିବନି, ତମକୁ ତମ ମୁହଁରୁ ଯଦି କାହା ପାଇଁ ଗୋଟେ ଭଲ ବାହାରୁନି, ଭାଇ ଚୁପ୍ ରୁହ, ଏକଦମ ଚୁପ୍ ରୁହ ଭାଇ। ତ ବେଟର୍ ହବ ତମେ ଚୁପ୍ ରୁହ। କାରଣ ତମ ଯଦି ୱାର୍ଡ଼ସଟା ତା ପାଇଁ ଏତେ ଖରାପ ଲାଗିଲା, ସେ ଯଦି କିଛି ଏମିତି କରିବ, ସେ ବଡ଼ କି ତା ପାଇଁ ସେ ଜିନିଷଟା ଏମିତି ହେଲା କି ସେ ଲାଇଫରେ କେବେ ବି ଆଗକୁ ନ ବଢ଼ିପାରେ। କିନ୍ତୁ ଡକ୍ଟର ହେଇକି ମୁଁ ସବୁବେଳେ ଏଇଟା କହୁଛି, ଡକ୍ଟର ବହୁତ ନୋବଲ ପ୍ରଫେସନ୍। ଡକ୍ଟର ସମସ୍ତଙ୍କୁ ସାହସ ବାନ୍ଧିବା କଥା, ସମସ୍ତଙ୍କୁ ଏଇ ଜଣାଇବା କଥା। ଯେଉଁ ଲୋକ ତାଙ୍କ ପାଖକୁ ଆସନ୍ତି, ବହୁତ ଆଶା ନେଇକି ଆସନ୍ତି, ଆଶା ନେଇକି ବାନ୍ଧିକି ଆସନ୍ତି କି ହଁ, ଲୋକଟା ଆମକୁ ବଞ୍ଚେଇଦେବ, ଲୋକଟା ଆମକୁ ସେଇ ଜାଗାରୁ ଟାଣି ଆଣିବ। କିନ୍ତୁ ଆମକୁ ସେ ଡକ୍ଟର ହିସାବରେ ତାଙ୍କ ନାଁ ନେବିନି, ବଟ୍ କହିବାକୁ ଚାହେଁ କି ଏମିତି ଡକ୍ଟର ଲାଇଫରେ କାହା ଭାଗ୍ୟରେ ନ ପଡ଼ୁ, ଆମ ଭାଗ୍ୟରେ ପଡ଼ିଥିଲା। ସୋ ପ୍ଲିଜ୍ ଡକ୍ଟର ହିସାବରେ ଆମେ ଯେତେ ବି ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଜାଗାକୁ ଯାଇଛି ସୋନୁକୁ ନେଇକିନା, ଏମିତି କେବେ ବି ଶୁଣୁନଥିଲି। This is the first time ଯେଉଁଠିକି ମୁଁ ଏତେ ମାନେ ଏତେ ଡିସଆପଏଣ୍ଟମେଣ୍ଟ ଫିଲ୍ କଲି ନିଜ ପାଇଁ। ନିଜକୁ ଗୋଟେ ଇଏ ଆଇଲା ନିଜେ ବେଳେବେଳେ ନିଜକୁ ସେଇଦିନ ହିଁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦୋଷୀ ମାନିଦେଲୁ କି ସତରେ ଆମ ପାଇଁ ସୋନୁ ଆଜି ଏଇ ଅବସ୍ଥାରେ, ସତରେ ଆମ ପାଇଁ କ'ଣ ସୋନୁ ଆଉ ଆଗକୁ କ'ଣ ଦେଖିପାରିବନି ଆଖିରେ, ମାନେ ବୁଝିପାରିବନି। ସେ ଟ୍ରମାଟା ଆଜି ପର୍ଯ୍ୟନ୍ତ ବି ଏଇଠି ଅଛି। ସେଇଥିଲାଗି ମୁଁ ଆପଣମାନଙ୍କୁ କହୁଛି। ତ ତାପରେ ଆମେ ସେଠି ପଳେଇ ଆସିଲୁ। କହିଲି ନା, ସେକେଣ୍ଡ ଚାନ୍ସ ସମସ୍ତଙ୍କୁ ମିଳିବା କଥା। ସେକେଣ୍ଡ ଚାନ୍ସ ମିଳିବା ଜରୁରୀ ଅଛି। ଯଦି ମଣିଷ ପଡ଼ିଥାଏ, ତାହେଲେ ସେକେଣ୍ଡ ଥରରେ ଆଉ ଥରେ ଚେଷ୍ଟା କରିବ ନା କି ସେଠି କେମିତି ନ ପଡ଼େ। ଦେନ୍ ଆଫ୍ଟର ସୋନୁକୁ ଆମେ ଭାବିଲୁ ଆମେ ବାହାରକୁ ନେଇକି ଯିବାଠୁ ବେଟର୍ ଆଗେ ଆମେ ଏଇ ଆମ ଆଖପାଖରେ ଯେଉଁଠି ଗୋଟେ ଭଲ ମାନେ ଡକ୍ଟର ବା ହସ୍ପିଟାଲ ଅଛି ପ୍ରାଇଭେଟରେ, ଆମେ ତାକୁ ସେଇଠି ନେଇକି ଦେଖେଇବା। କ'ଣ ଯେଉଁ ସେକେଣ୍ଡ ଚାନ୍ସରେ ଆମକୁ କ'ଣ ଓପିନିଅନ୍ ମିଳୁଛି, ସେକେଣ୍ଡ ଚାନ୍ସଟା ତ ଟ୍ରାଏ କରିବା କଥା ନା। ତ ଆମେ ଆକ୍ଚୁଆଲି ବହୁତ ଜଣଙ୍କୁ ପଚାରିଲୁ। ତାପରେ ସୋନୁକୁ ଯେଉଁ ପିଡ଼ିଆଟ୍ରିସିଆନ୍ ଦେଖୁଥିଲେ ସାର୍, ତାକୁ ବି ପଚାରିଲୁ। ସାର୍ I hospitals ଆମକୁ ସଜେଷ୍ଟ କଲେ। ଆଉ ତାପରେ ସେ ଆମକୁ କହିଲେ କି ଠିକ୍ ଅଛି, why don't you go to Agarwals? ତ ଆମେ ଲାଷ୍ଟ ଡିସାଇଡ଼୍ କଲୁ, ଠିକ୍ ଅଛି, ଅଗ୍ରୱାଲଟା ଆମ ଘର ପାଖରେ ଏକଦମ, ତ ଆମେ ତାକୁ ସେଇଠି ହିଁ ନେଇକି ଗଲୁ। ସେଇଠି ଗଲା ପରେ ଆମେ କ'ଣ ଲାଭ ହେଲା କି କ'ଣ କ୍ଷତି ହେଲା କି କ'ଣ ଅସୁବିଧା ହେଲା, କ'ଣ ସୁବିଧା ହେଲା, ମୁଁ ନେକ୍ସଟ ଆପଣଙ୍କୁ ଅପଡ଼େଟ୍ କରାଉଛି। ଆଜି ଏକଦମ ବହୁତ ହ୍ୟାଣ୍ଡସମ୍, ଏକଦମ ସାଜିକି ଯାଇଛନ୍ତି, ଏକଦମ ଚିକନା ହେଇକିନା। ଏଇଟା ମତେ କ'ଣ କ'ଣ କାମ ଦିଆଯାଇଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓସ୍କୁ ମୁଁ ଏଇଠି ରଖୁଛି, କାରଣ ଦେଖୁଥିବେ ମୋତେ ଟିକେ କାମ ଅଛି। ସୋ ଆପଣମାନଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ।